ଏହାର ସିଷ୍ଟମେଟିକ୍ ପୋଜିସନ୍ ହେଉଛି phylum Protozoa, class Rhizopoda, order Lobosa, genus Amoeba, species Proteus. ବର୍ତ୍ତମାନ ଆମେ ଏହାର କ୍ୟାରେକ୍ଟର୍ସ ଗୁଡ଼ିକ ଆଲୋଚନା କରିବା। ଏକକୋଷୀ, ମାଇକ୍ରୋସ୍କୋପିକ୍ ଏବଂ ଅନିୟମିତ ଆକୃତିର ଗଠନ। ଶରୀର ପ୍ଲାଜମାଲେମା ନାମକ ଏକ ପତଳା, ସୂକ୍ଷ୍ମ ସେମି ପରମିଏବୁଲ ମେମ୍ବ୍ରେନ୍ ଦ୍ୱାରା ଆଚ୍ଛାଦିତ ହୋଇଛି। ସାଇଟୋପ୍ଲାଜମଟି ଏକ୍ଟୋପ୍ଲାଜମ ବାହ୍ୟ ଏବଂ ଏଣ୍ଡୋପ୍ଲାଜମ ଭିତରରେ ଭିନ୍ନ ହୋଇଛି। ଲୋକୋମୋସନରେ ସାହାଯ୍ୟ କରୁଥିବା କୂଟପାଦ ଦେଖାଯାଉଛି। ଏହାର ଶରୀରରେ ଏକ ବଡ଼ ନ୍ୟୁକ୍ଲିୟସ୍, ୱାଟର ଭ୍ୟାକ୍ୟୁଲ, ଖାଦ୍ୟ ଭ୍ୟାକ୍ୟୁଲ ମଧ୍ୟ ଦେଖାଯାଉଛି।